ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର କୁମାର ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପହିଲି ରଜରେ ଆମର ଗୋଟେ ଭିଡ଼ିଓ ଆସୁଛି, କଳାକାର କାନ୍ଦୁଛି। ଆଉ ସେ ଭିଡ଼ିଓରେ ଇଏ ଡିରେକ୍ଟର ରହିଛନ୍ତି ସଞ୍ଜୟ ଭାଇ, ଆଉ ଇଏ ଆମର ଲେଖକ ପପୁ, ଆଉ ଇଏ ଆମର ଭିଲିଆନ ବାପୁନ, ସେ ଆମର କ୍ୟାମେରାମ୍ୟାନ୍ ବିଜୟ କୁମାର, ଇଏ ରାଜା। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟ ସେକ୍ସନରେ ବତେଇବେ ଭିଡ଼ିଓଟି କେମିତି ଲାଗୁଛି। ଏବେ ଚାଲନ୍ତୁ ଭିଡ଼ିଓଟି ଦେଖିବା।
ଜୟ ଜଗନ୍ନାଥ।
ପ୍ଲିଜ୍ ସାର୍, ମୋତେ କଳାକାର ହେବା ପାଇଁ ଗୋଟେ ଚାନ୍ସ ଦିଅନ୍ତୁ ସାର୍, ପ୍ଲିଜ୍ ସାର୍।
ଚାଲ ହଟ୍। ଆବେ, ତୁ ଯଦି କଳାକାର ହବୁ, କଳାକାର ମାନେ କରିବେ କ'ଣ? ତୋର ଯଦି ଆକ୍ଟିଂ କରିବାର ଇଚ୍ଛା ଅଛି, ତାହେଲେ ଟଙ୍କା 50,000 ନେଇ।
ସାର୍, ମୁଁ ବହୁତ ଗରିବ ସାର୍, ଟଙ୍କା 50,000 ତ କେଉଁଠି ଆଣିବି ସାର୍? ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ସାର୍, ମୋତେ ଆକ୍ଟିଂ କରିବାର ଚାନ୍ସ ଦିଅନ୍ତୁ ସାର୍।
ଆବେ ଯା ବେ, ସେସବୁ କିଛି ନାହିଁ। ତୁ ଆଗ ଟଙ୍କା 50,000 ନେଇକି ଆସ। ଆବେ ଚାଲ ବେ, ଆମ ସୁଟିଂ ଷ୍ଟାର୍ଟ କରିବା। କୁଆଡ଼ୁ କୁଆଡ଼ୁ ସବୁ ଚାଲି ଆସନ୍ତି ଆକ୍ଟିଂ କରିବା ପାଇଁ।
ଆରେ ରାଜୁ, କ'ଣ ହେଇଛି ତୋର? ଆରେ ରାଜୁ, ତୋ ମୁହଁ କାହିଁ ଶୁଖି ଯାଇଛି?
ମୋତେ ସେ ଡିରେକ୍ଟର ସୁଟିଂ ସେଟ୍ରୁ ଅପମାନ ଦେଇ ବିଦା କରିଦେଇଛି ଆଉ କହିଲା, ଆକ୍ଟିଂ କରିବାର ଇଚ୍ଛା ଅଛି, ଟଙ୍କା 50,000 ନେଇକି ଆସ, ତାପରେ ଯାଇ ଆକ୍ଟିଂ କରିବୁ।
ଆରେ ବାପା, ମୁଁ ତୋତେ ଆଗରୁ କହିଛି, ସେ କଳାକାର ଲାଇନ୍ କି ଯା ନା। ଆମେ ତ ଗରିବ ଲୋକ, ଖଟିଲେ ଖାଇବା, ଏତେ ଟଙ୍କା ଆଣିବା କୋଉଠୁ? ଆମେ କଳାକାର କେମିତି ହବା?
ନାଇଁ ବାପା, ମୋତେ ଯେତେ କଷ୍ଟ ହେଉ ପଛେ ମୁଁ କାମ କରି 50,000 ଟଙ୍କା ଆଣିବି ଆଉ ଗୋଟେ ବଡ଼ କଳାକାର ହେବି ଆଉ ସେ ଡିରେକ୍ଟର ଦେଇ ମୁଁ ଆକ୍ଟିଂ କରିବି। ହଁ ବାପା, ମୁଁ ଦିନେ ନା ଦିନେ ଗୋଟେ ବଡ଼ କଳାକାର ହେଇ ଦେଖେଇବି।
କିଏ ବା ବୁଝିବ କଳାକାର ମନ, କଳା ପାଇଁ ମୋର ଯିଏ ଜୀବନ। କିଏ ବା ବୁଝିବ କଳାକାର ମନ, କଳା ପାଇଁ ମୋର ଯିଏ ଜୀବନ। କେବେ ମୁଁ ଜୋକର, କେବେ ମୁଁ ଫକୀର, କେବେ ପୁଣି ସାଜେ ଯାଯାବର। ମଣିଷ ମଣିଷ ନୁହେଁ ମୁଁ ପଥର, ହାୟ ରେ ଦୁନିଆ ତୁ ବଡ଼ ନିଷ୍ଠୁର। ମଣିଷ ମଣିଷ ନୁହେଁ ମୁଁ ପଥର, ହାୟ ରେ ଦୁନିଆ ତୁ ବଡ଼ ନିଷ୍ଠୁର। ଆସିଥିଲି ଦିନେ ହେବାକୁ ନାୟକ, ହେଲେ ହେଇଗଲି ଆଜି ମୁଁ କଳଙ୍କ। ଓ ଜୀବନରେ କଲି କେତେ ଅଭିନୟ, ପାରିଲିନି ଜିଣି ଛଳନା ହୃଦୟ। କେବେ ମିଳେ ତାଳି, କେବେ ମିଳେ ଗାଳି, କେବେ ମିଳେ ଦୁଃଖ ଉପହାର। ମଣିଷ ମଣିଷ ନୁହେଁ ମୁଁ ପଥର, ହାୟ ରେ ଦୁନିଆ ତୁ ବଡ଼ ନିଷ୍ଠୁର। ମଣିଷ ମଣିଷ ନୁହେଁ ମୁଁ ପଥର, ହାୟ ରେ ଦୁନିଆ ତୁ ବଡ଼ ନିଷ୍ଠୁର।
ନମସ୍କାର ସାର୍, ନମସ୍କାର।
ହଁ, କିଏ?
ମୁଁ ରାଜୁ ସାର୍।
କୋଉ ରାଜୁ?
ଆପଣ କହିଥିଲେ 50,000 ଟଙ୍କା ନେଇକି ଆସ, ଆକ୍ଟିଂ କରିବି। ମୋ ରୁଲ୍ ଅଛି ସାର୍, ରୁଲ୍ ଅଛି।
କି ରୁଲ ବେ?
ଆପଣ କହିଥିଲେ ନୂଆ ଡ୍ରେସ୍ ନେଇକି ଆସିଲେ ଆକ୍ଟିଂ କରିବି। ଆଜି ମୁଁ ନେଇକି ଆସିଛି ନୂଆ ସାର୍ଟ, ନୂଆ ପ୍ୟାଣ୍ଟ।
ନୂଆ ପ୍ୟାଣ୍ଟ।
ସାର୍, ଛାଟନ୍ତୁନି ସାର୍, ଛାଟନ୍ତୁନି।
ଆକ୍ଟିଂ କରିବ?
ଆପଣ କହିଥିଲେ 50,000 ଟଙ୍କା ନେଇକି ଆସିଲେ ଆକ୍ଟିଂ କରିବି। ମୁଁ ସେଦିନ 50,000 ଟଙ୍କା ଦେଇଥିଲି ସାର୍।
କି ଟଙ୍କା ବେ? ଯା।
ଆଜି ମୋ ରୁଲ୍ ଅଛି ସାର୍, ମୁଁ ଆଜି ଆକ୍ଟିଂ କରିବି ସାର୍।
ଏ ଯା ବେ ଏଠୁ। କି ଟଙ୍କା ବେ? ଯା।
ମୋ ପ୍ରତି ଏତେ ଅନ୍ୟାୟ କରନ୍ତୁନି ସାର୍।
ଯା ବା।
ପ୍ଲିଜ୍ ସାର୍, ଆପଣଙ୍କୁ ଗୋଡ଼ ଧରୁଛି sir, please sir, please.
ଯା ବେ।
Please sir, please sir, please, please.
ଆବେ ଯିବୁ ନା ଏଠୁ? ତୋତେ ଧକ୍କା ମାରିକି ବିଦା କରିବି। କିଏ କୋଉଠି ଅଛି ଏଟା? ଜଲ୍ଦି ବିଦା କର।